ମସିହା ଫେବୃଆରୀ 14 ତାରିଖ ସାରା ଦେଶ ପାଳନ କରୁଥିଲା ଭାଲେଣ୍ଟାଇନ୍ ଡେ। ଜାମ୍ମୁ ଶ୍ରୀନଗର ଜାତୀୟ ରାଜପଥର ପୁଲୱାମାଠାରେ 2547 ସୁରକ୍ଷାକର୍ମୀଙ୍କୁ ନେଇ ଯାଉଥିବା 78ଟି ସିଆର୍ପିଏଫ୍ ଗାଡ଼ି ଉପରେ ଆତ୍ମଘାତୀ ଆକ୍ରମଣ କଲେ ଆତଙ୍କବାଦୀ। ନିମିଷକ ମଧ୍ୟରେ ଶହୀଦ ହୋଇଗଲେ 40 ସିଆର୍ପିଏଫ୍ ଯବାନ।
दोस्तों, साथियों, हम चले, दे चले अपना दिल, अपनी जान, ताकि जीता रहे अपना हिंदुस्तान।
ସାରା ଦେଶରେ ଖେଳିଗଲା ଶୋକର ଛାୟା। 40 ବୀରପୁତ୍ରଙ୍କୁ ହରାଇଦେଲା ଭାରତ ମା। ଏହି ଦୁଃଖଦପୂର୍ଣ୍ଣ ଘଟଣାକୁ ଆଜି ପୂରିଛି ବର୍ଷେ। ଏହି ଶହୀଦ ଯବାନଙ୍କ ବଳିଦାନକୁ ମନେ ପକାଇବାକୁ ଲେଥପୁରାଠାରେ ଆଜି ଏକ ସ୍ମାରକୀ ଉଦ୍ଘାଟନ କରାଯାଇଛି। ସାରା ଦେଶରେ ଆଜି 40 ବୀରପୁତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଥିବା ବେଳେ ଓଡ଼ିଶା ମଧ୍ୟ ଏଥିରୁ ବାଦ୍ ପଡ଼ିନି। ପୁଲୱାମା ଆକ୍ରମଣରେ ଶହୀଦ ଓଡ଼ିଆ ପୁଅ ପ୍ରସନ୍ନ ସାହୁଙ୍କ ଜନ୍ମସ୍ଥାନ ଜଗତସିଂହପୁରର ପାରିଶିଖରଠାରେ ତାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଅବସରରେ ବୁଦ୍ଧିଜୀବୀ ଓ ବହୁ ଛାତ୍ରଛାତ୍ରୀଙ୍କ ସହ ପୂର୍ବତନ ଆର୍ମି ଅଫିସର ଉପସ୍ଥିତ ରହି ପ୍ରସନ୍ନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଏକ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଛି। ସେହିପରି ଜଳେଶ୍ୱରର ଦିଗମ୍ବର ଶିକ୍ଷାନୁଷ୍ଠାନ ଦ୍ୱାରା ପୁଲୱାମା ଆକ୍ରମଣରେ ଶହୀଦ ଯବାନମାନଙ୍କ ଉଦ୍ଦେଶ୍ୟରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ସେମାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ସହ ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।